ଫୁଲୁଛି_ବୈତରଣୀ, ଲୋକେ ଆତଙ୍କିତ। ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ନୂଆପାଟଣାରେ ଘାଇ ଆଶଙ୍କା। ନିର୍ମାଣଧୀନ ବ୍ରିଜ୍ ପାଇଁ ନଦୀବନ୍ଧ ବିପଦରେ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବିପଦରେ ନଦୀକୂଳିଆ ଲୋକେ। ବୈତରଣୀ ନଦୀର ଜଳସ୍ତର ବଢ଼ିବା ଫଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତ ନୂଆପାଟଣା ନିକଟରେ ଧସୁଛି ନଦୀପଠା। ନଦୀପଠା ଧସୁଥିବାରୁ ନଦୀବନ୍ଧ ପ୍ରତି ରହିଛି ବିପଦ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏଠାରେ ନିର୍ମାଣଧୀନ ପୋଲ ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ପାଣିର ପ୍ରଖର ସ୍ରୋତ ସିଧା ଯିବା ପରିବର୍ତ୍ତେ ନିର୍ମାଣଧୀନ ଥିବା ପୋଲରେ ପିଟି ହୋଇ ଦିଗ ପରିବର୍ତ୍ତନ କରିବା ସହ ନଦୀ ବନ୍ଧରେ ମାଡ଼ ହେଉଛି। ଫଳରେ ପାଖାପାଖି 20 ଫୁଟରୁ ଅଧିକ ନଦୀପଠା ଧସି ଯାଇଛି। ଖବର ପାଇ ଜଳସମ୍ପଦ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ପରଖିବା ସହ ବନ୍ଧର ସୁଦୃଢ଼ୀକରଣ ପାଇଁ ଆବଶ୍ୟକ ଥିବା ପଦକ୍ଷେପ ଗ୍ରହଣ କରିଛନ୍ତି।
ଅଭିଯୋଗ ବର୍ତ୍ତମାନ ଏ ଘାଇ ଏ ଯେଉଁ ହେଉଛି, ଇଏ ଘର ବୁଡ଼ିକି ଯେତେବେଳେ ପାଣି ଆଣ୍ଠିଏ ହୁଏ, ତା ଉପରେ ଯେତେବେଳେ ପେଚ ପକା ହେଇଯାଏ, ଇଏ କାମ ସେଇଆ। ଆଉ ଇଏ ବର୍ତ୍ତମାନ ଇଏ କଣ୍ଟ୍ରାକ୍ଟର ହିଁ ସବୁ ଇଏ ହେଉଛି, ଯେତିକି ଏ ଯେଉଁ ପୋଲ କଣ୍ଟ୍ରାକ୍ଟର ପାଇଁକା ଆମେ ଭାସିମୁ ଆଜି, ଦ୍ୱିତୀୟ କିଛି ନୁହଁ। 5 ବର୍ଷ ଅବଧି ସରିଲାଣି, କିନ୍ତୁ ପୋଲ ହେଇପାରୁନି।
ବ୍ରିଜଟା କନଷ୍ଟ୍ରକ୍ସନ୍ ହେଲା, ତାର ଯେଉଁ ଥିଲା ସବୁ ଆପଣଙ୍କର କଫର ଡ୍ୟାମ୍ ହେଇଥିଲା କନଷ୍ଟ୍ରକ୍ସନ୍ ବେଳେ ବା ବହ୍ଲା ଥିଲା, ସେମାନେ ଇନ୍ ଟାଇମ୍ରେ ଉଠେଇ ପାରୁନାହାନ୍ତି, ଯେଉଁଥିପାଇଁ କି ପାଣିଟା କରେଣ୍ଟଟା ଡାଇଭର୍ଟ ହେଇକି ଆସି ବ୍ୟାଙ୍କରେ ବାଜିଲା, ଯେଉଁଥିପାଇଁ ସ୍କାଉର ହେଲା। ତ ଆପଣ ଗୋଟେ ଦିଆହେଇଛି କ୍ୟାପେକ୍ସରେ ଅଛି, ପଥର ପ୍ୟାକିଂ ଆଉ ଲଞ୍ଚିଂ ହେବ। ଏଇଟା ପାଖାପାଖି 2 ମାସ ପରେ ଆରମ୍ଭ ହେଇଯିବ। ଫ୍ଲଡ଼୍ ସରିଲା ପରେ, ଫ୍ଲଡ଼୍ ପରେ ତ ହେଇପାରେନି। ଏଇଟା ଟେମ୍ପୋରାରୀ ସଲ୍ୟୁସନ୍ ରିଷ୍ଟୋରେସନ୍ କରାହେଉଛି। ତାପରେ ଆମେ ଇମିଡ଼ିଏଟ୍ ଯଦି ପାଣି ଖସିଯାଏ ତାହେଲେ ଷ୍ଟ୍ରେନ୍ଥେନିଂ ଆମେ କରିବା।
ଡାଇଭର୍ଟ ହେଇନି ସେଇଟା। ହଠାତ୍ କିନା ଫ୍ଲାସ୍ ଫ୍ଲଡ୍ ହେଲା ନା, ସେଇଟା ତ କେହି ଜାଣିନଥିଲେ। ସେଇଟା ତ କାମ କରୁଥିଲେ ନା, ସେତେବେଳେ କାମ ଚାଲିଥିଲା କାମ, ତାପରେ ଏଇଟା ହଠାତ୍ କିନା ପାଣି ଆସିଲା, ଫ୍ଲାସ୍ ଫ୍ଲଡ୍ ହେଲା। ୟା ପାଇଁ ଆମେ ଯାହା ହେଲେ ନିଜେ ମୁଁ ବି ଦେଖନ୍ତୁ, କାଲି ରାତିରୁ ଆମେ ଲାଗିଛୁ, କିଛି ଅସୁବିଧା ହେବନି। ତା ପାଇଁ ଯାହା ଅଛି ଇରିଗେସନ୍ ବି ଆମ ସହିତ କୋଅପରେଟ୍ ପୁରା କରୁଛନ୍ତି, ସେମାନେ ବି ଅଛନ୍ତି, ସମସ୍ତେ ଅଛୁ ଏଠି, କିଛି ଅସୁବିଧା କାହା ପାଇଁ କରିବା ପାଇଁ ଦେବୁନି।
ଦ୍ୱିତୀୟ ଥର ବୈତରଣୀ ନଦୀର ଜଳସ୍ତର ବଢ଼ିବାରୁ ଦଶରଥପୁର ବ୍ଲକରେ ବନ୍ୟା। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବାରୁ ବ୍ୟାପକ କ୍ଷତି ହୋଇଛି। ନଦୀକୂଳିଆ ଅଞ୍ଚଳରେ ପରିବା ଚାଷ ପ୍ରଭାବିତ ହୋଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବନ୍ୟା ସ୍ଥିତି ଉପରେ ନଜର ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ।
ନାଇଁ, ଏବେ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଅଛି। ବା କାଲି ମଧ୍ୟ ଆମେ ରାତିରେ ଆସି ପହଞ୍ଚିଥିଲୁ। ADM ଆସିଥିଲେ ବା ତହସିଲଦାର, ମୁଁ, ଆମର SC irrigation ସମସ୍ତେ ଆସିଥିଲେ। କାଲି ମଧ୍ୟ କିଛିଟା ଟେମ୍ପୋରାରୀ ବନ୍ଦୋବସ୍ତ କରାଯାଇଥିଲା ପାଣିଟାକୁ ଡାଇଭର୍ସନ୍ କରିବା ପାଇଁ ଏବଂ ଆଜି ମଧ୍ୟ ମରାମତି କାମ ଚାଲିଛି। ସ୍ଥିତି ଏବେ ନିୟନ୍ତ୍ରଣ ଅଛି, କିଛି ଲୋକମାନଙ୍କୁ କିଛି ଭୟଭୀତ ହେବାର ନାହିଁ। କିନ୍ତୁ ବ୍ରିଜଟି ହେଇଛି, ତା ଇଏରୁ ଯେଉଁ ପାଣିଟା ଡାଇଭର୍ସନ୍ ହେଇକି ଯେଉଁ ବନ୍ଧରୁ ମାଡ଼ ହେବା ଦ୍ୱାରା ସେଇଟା କିଛିଟା ବନ୍ଧ ଖାଇଥିଲା, କିନ୍ତୁ ତାର ବର୍ତ୍ତମାନ ଯେଉଁ ରିପେୟାର ମେଣ୍ଟେନାନ୍ସ କାମ ଚାଲିଛି। ତ ଏବେ ବର୍ତ୍ତମାନ ପାଇଁ ସ୍ଥିତି ଠିକ୍ଠାକ୍ ଅଛି, କିଛି ଭୟଭୀତ ହେବାର କିଛି ଇଏ ନାହିଁ।
ୱାଟର ଲେଭେଲ୍ସ ଆମେ ରେଗୁଲାରଲି ମନିଟର କରୁଛୁ ଏବଂ ଯଦି କୌଣସି ଜାଗାରେ ବନ୍ୟା ହେବାର ଚାନ୍ସେସ୍ ଯଦି ଥିବ, ଆମର ସମସ୍ତ ଫିଲ୍ଡ ଅଫିସର୍ସ, ଫିଲ୍ଡ ଫଙ୍କସନାରିଜ ମାନଙ୍କୁ ଆଲର୍ଟରେ ରଖାଯାଇଛି। ସେମାନେ ନେସେସରି ପ୍ରିକସନ୍ସ ନେବେ, ଇନକ୍ଲୁଡିଂ ଯଦି କାହାକୁ ସିଫ୍ଟ କରିବାକୁ ପଡୁଛି ଏବଂ ଟେମ୍ପୋରାରୀ ରିଲିଫ ମେଜର୍ସ ନେବାକୁ ପଡୁଛି, ଏସବୁ ମଧ୍ୟ ଆମର ସମସ୍ତେ ଆଲର୍ଟ ଅଛନ୍ତି।
ବୈତରଣୀ ନଦୀର ଜଳସ୍ତର ବଢ଼ୁଥିବାରୁ ତଳିଆ ଅଞ୍ଚଳ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ରହିଛି। ଯାଜପୁର ଦଶରଥପୁରରୁ ଗୁଲଶାହନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।